ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଟ୍ରେନ୍ କିଛି ଦୂରକୁ ଯାଇ ଅଟକିଗଲା। ଟ୍ରେନରେ ବସିଥିବା ସବୁ ଯାତ୍ରୀ ଏପଟ ସେପଟ ଦେଖିବାକୁ ଲାଗିଲେ ଆଉ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ।
ଆରେ, ଇଏ କ'ଣ ହେଲା? ଟ୍ରେନ୍ ଅଚାନକ ଅଟକିଗଲା କାହିଁକି? ଏଇଠି ତ କୋଉ ଷ୍ଟେସନ ବି ନାହିଁ।
କେଜାଣି ଭାଇ, କ'ଣ ହେଲା? ଏ ଟ୍ରେନ୍ ତ ଏଠି କେବେ ବି ଅଟକେନି, ହେଲେ ଆଜି କେଜାଣି କାହିଁକି ରହିଗଲା। ସେତିକି ବେଳେ ଦୁଇ ଜଣ ଲୋକ କହନ୍ତି,
ଆରେ ଭାଇ, ସେଠିକି ଦେଖ, ସାମ୍ନାରେ ବନ୍ଧ ଭାଙ୍ଗି ଯାଇଛି ଆଉ ଟ୍ରେନ୍ ତକ୍ତାରେ ପାଣି ଭରି ଯାଇଛି। ଏମିତି ଲାଗୁଛି ଯେମିତି ସେ ନଦୀର ପାଣି ଟ୍ରେନ୍ ଆଡ଼କୁ ହିଁ ମାଡ଼ି ଆସୁଛି।
ସେମାନଙ୍କର ଏମିତି କଥା ଶୁଣି ତାଙ୍କ ବଗି ପାଖରେ ବସିଥିବା ବୟସ୍କ ସ୍ତ୍ରୀ ଲୋକ ଜଣକ କହିଲେ, ହେ ଭଗବାନ, ଏବେ କେଜାଣି କ'ଣ ହବ? ମୁଁ ତ ମୋର ତିନି ଗର୍ଭବତୀ ବୋହୂଙ୍କୁ ନେଇ ଗାଁକୁ ଯାଉଥିଲି, ହେଲେ ଲୋକମାନେ କହୁଛନ୍ତି ଏଠି ବନ୍ୟା ଆସିବାକୁ ଯାଉଛି। ତାହେଲେ ମୋ ବୋହୂମାନଙ୍କର କ'ଣ ହବ? ସେତିକି ବେଳେ ତା ବଡ଼ ବୋହୂ କହେ, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ସବୁ ଠିକ୍ କରିଦେବେ। ଆଉ ଆମ ପାଇଁ ବି ଚିନ୍ତା କରନ୍ତୁନି, ଯାହା ବି ହବ ଭଲ ହିଁ ହବ। ଆରେ ମା, ତୁ ଏ କ'ଣ କହୁଛୁ? ମୁଁ ଚିନ୍ତା କେମିତି କରିବିନି ଯେ? ମୋର ଏ ଦୁନିଆରେ ତୁମମାନଙ୍କ ଛଡ଼ା ଆଉ କିଏ ଅଛି କହିଲୁ? ଏମିତିରେ ବି ଏବେ ମୋର ନାତି ନାତୁଣୀ ଆସିବାକୁ ଯାଉଛନ୍ତି, ତେଣୁ ତୁମମାନଙ୍କର ଧ୍ୟାନ ରଖିବା ମୋର ଦାୟିତ୍ୱ। ସେତିକି ବେଳେ ମଝିଆ ବୋହୂ କହେ, ମା, ସବୁ ଠିକ୍ ହେଇଯିବ। ପାଣି କୋଉ ଟ୍ରେନ୍ ପାଖକୁ ପହଞ୍ଚି ପାରିବ ଯେ? ସେତେବେଳକୁ ନିଶ୍ଚୟ କିଛି ନା କିଛି ଉପାୟ ମିଳିଯିବ। ନାଇଁ ରେ ମା, ଭୁଲ ମୋର। ମୋର ତୁମମାନଙ୍କୁ ଟ୍ରେନରେ ନେଇ ଆସିବାର ହିଁ ନଥିଲା। ହେଲେ ମା, ଏବେ ଯାହା ହେଇଯାଇଛି ତାକୁ ତ ବଦଳେଇ ହବନି ନା। ଚାଲ, ଆମେ ଏଇଠୁ ଓହ୍ଲେଇ ଗୋଟେ ସୁରକ୍ଷିତ ଜାଗାକୁ ଚାଲିଯିବା। ଏବେ ତ ବନ୍ୟା ପାଣି ବି କମ୍ ହିଁ ଅଛି। ବୋହୂ, ତୁ ଇଏ କ'ଣ କହୁଛୁ? ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି। ଆମେ ଏବେ ଟ୍ରେନରୁ ଓହ୍ଲେଇ ଯିବା ବି ତ କୁଆଡ଼େ ଯିବା? ଆଉ ଏମିତି ଅବସ୍ଥାରେ ତୁମେ ତିନି ଜଣ ପାଦରେ ଚାଲି ଚାଲି ଯାଇ ବି ପାରିବନି। ସେତିକି ବେଳେ ଲୋକ ପାଟି କରି କହନ୍ତି,
ଆରେ ଭାଇ, ବଞ୍ଚାଅ, ବଞ୍ଚାଅ, ସାହାଯ୍ୟ କର ଆମକୁ। ବନ୍ୟାର ପାଣି ଟ୍ରେନ୍ ପାଖକୁ ପହଞ୍ଚି ଗଲାଣି। ଏଇ ଦେଖ ଭାଇ, ଆଉ କିଛି ସମୟ ଭିତରେ ଟ୍ରେନ୍ ଭିତରକୁ ପାଣି ପଶିଯିବ। ବଞ୍ଚାଅ!
ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଟ୍ରେନରେ ବନ୍ୟା ଜଳ ପ୍ରବେଶ କରିଯାଏ। ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗେ। ସେତିକି ବେଳେ ସେ ବୁଢ଼ୀ ସ୍ତ୍ରୀ ଲୋକର ଦ୍ୱିତୀୟ ବୋହୂ ଡରି ଡରି କହେ, ମା, ମା, ମୋତେ ବହୁତ ଡର ଲାଗୁଛି। ମୋତେ ପାଣିକୁ ବହୁତ ଡର ଲାଗେ। ମୋତେ ପହଁରିବା ବି ଜଣା ନାହିଁ। ମୋ ଛୁଆ, ଆହ, ମୋର କିଛି ହବନି ନା ମା? ଆରେ ମଝିଆ ବୋହୂ, ଟିକେ ଧୈର୍ଯ୍ୟ ଧର ମା, ସବୁ ଠିକ୍ ହେଇଯିବ। ବନ୍ୟା ଜଳ ଶୁଖିଯିବ। ତୁ ସାହସ ବାନ୍ଧି ରଖ, ଭଗବାନଙ୍କ ଉପରେ ଭରସା ରଖ। ତୁ ବେଶୀ ଚିନ୍ତା କଲେ ତୋ ପିଲା ଉପରେ ତାର ପ୍ରଭାବ ପଡ଼ିବ। ସେତିକି ବେଳେ ତୃତୀୟ ବୋହୂ କହେ, ହଁ ଦିଦି, ମା ଠିକ୍ କଥା କହୁଛନ୍ତି। ତୁମକୁ ଧୈର୍ଯ୍ୟ ଧରିବା ଉଚିତ। ଯଦି ତୁମେ ଡରିଯିବ, ତାହେଲେ ତୁମ ପେଟର ପିଲା ବି ଡରିଯିବ। ତୁମେ ଖୁସି ରହିବାକୁ ଚେଷ୍ଟା କର। ହଁ, ତୁ ପାଗଳ ନା କ'ଣ? ମୁଁ ଖୁସି କେମିତି ରହିପାରିବି? ମୃତ୍ୟୁ ମୁଣ୍ଡ ଉପରେ ବୁଲୁଛି ଆଉ ପ୍ରତି ମୁହୂର୍ତ୍ତରେ ଆମେ ମରଣ ପାଖକୁ ପାଖକୁ ଯାଉଛେ, ଆଉ ତୁ କହୁଛୁ ଖୁସି ରହିବାକୁ? ଆରେ ଦିଦି, ଏବେ ଯାଏଁ ପାଣି ତଳ ଯାଏଁ ଛୁଇଁଛି, ଉପରକୁ ତ ଆସିନି ନା। ତୁମେ ଚିନ୍ତା କରୁଛ କୋଉ କଥା ପାଇଁ? ଦେଖିବ, ଟ୍ରେନର କର୍ମଚାରୀମାନେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିନେବେ। ସେତିକି ବେଳେ ପାଖରେ ବସିଥିବା ଜଣେ ବୁଢ଼ୀ ଲୋକ କହନ୍ତି, ଆରେ ପିଲାମାନେ, ତୁମେ ଚିନ୍ତା କରନି। ମୁଁ ହେଉଛି ଆମ ଗାଁର ଧାଇ ମା। ଆଜିକାଲିକା ପିଲାମାନଙ୍କ ଅନୁସାରେ ତୁମେ ମୋତେ ନର୍ସ କହିପାରିବ। ଯଦି କିଛି ଅସୁବିଧା ହେଇ ବି ଯିବ, ତାହେଲେ ମୁଁ ତୁମମାନଙ୍କର ଡେଲିଭରି ଏଇଠି କରେଇ ପାରିବି। ପିଲେ, ତୁମମାନଙ୍କୁ ଦେଖିକି ତ ଲାଗୁଛି ତୁମମାନଙ୍କର ବୋଧେ 9 ମାସ ଚାଲିଛି। ହଁ ହଁ, ଧାଇ ଭଉଣୀ, ତୁମେ ଠିକ୍ କହୁଛ। ସମୟ ତ ହେଇଯାଇଛି। ଆଜି ନହେଲେ କାଲି ଭିତରେ ମୋ ବଡ଼ ବୋହୂ ଦୁଇ ଜଣଙ୍କର ପିଲା ହବାର ଅଛି, କିନ୍ତୁ ସାନ ବୋହୂର ଏବେ ଟିକେ ସମୟ ଅଛି। ସେଇଥିପାଇଁ ମୁଁ ଭାବିଲି ଏମାନଙ୍କର ପିଲା ଗାଁରେ ଜନ୍ମ ହେଲେ ବେଶୀ ଭଲ ହବ। ତେଣୁ ମୁଁ ଏ ତିନି ଜଣଙ୍କୁ ଗାଁକୁ ନେଇଯାଉଥିଲି। ହେଲେ ମୁଁ କ'ଣ ଜାଣିଥିଲି ଆମେ ଏମିତି ବନ୍ୟାରେ ଫସିଯିବା ବୋଲି।
ସେତିକିବେଳେ ବଡ଼ ବୋହୂକୁ ଯନ୍ତ୍ରଣା ହେବାକୁ ଲାଗେ। ଏବେ ବନ୍ୟାର ପାଣି ଟ୍ରେନ୍ର ସିଟ୍ ପାଖକୁ ପହଞ୍ଚି ଯାଇଥିଲା। ବଡ଼ ବୋହୂ କଷ୍ଟରେ ଛଟପଟ ହେଇ କହୁଥାଏ, ଆହା ମା, ମୋ ପେଟରେ ବହୁତ ଅଜବ ପ୍ରକାରର ଯନ୍ତ୍ରଣା ହେଉଛି। ଆହା, ମୋତେ ଏଇଠି ଗଡ଼ି ଯିବାକୁ ଇଚ୍ଛା ହେଉଛି ମା, ହେଲେ ଟ୍ରେନ୍ର ସିଟ୍ରେ ତ ପାଣି ଭରି ଯାଇଛି। ଆହା ମା, କିଛି ଗୋଟେ କର ମା, ମୋ ପିଲାକୁ ରକ୍ଷା କର ମା। ବୋହୂ, ତୁ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ସେତିକି ବେଳେ ବୁଢ଼ୀ ଧାଇମା କହନ୍ତି, ଭଉଣୀ, ଗୋଟେ କାମ କର, ଯେମିତି ବି ହଉ ବୋହୂକୁ ଟ୍ରେନ୍ର ଉପର ସିଟ୍ରେ ଶୁଆଇ ଦିଅ, ଚାଲ। କିନ୍ତୁ ଭଉଣୀ, ଏମିତି ଅବସ୍ଥାରେ ବଡ଼ ବୋହୂ କେମିତି ଟ୍ରେନ୍ର ଉପର ସିଟ୍ ପର୍ଯ୍ୟନ୍ତ ଯାଇପାରିବ? ଦେଖ, ବନ୍ୟାର ପାଣି ଟ୍ରେନ୍ର ସିଟ୍ ପାଖକୁ ପହଞ୍ଚି ସାରିଲାଣି। ଜଣେ ମା ତା ପିଲାକୁ ସୁରକ୍ଷିତ ଦୁନିଆକୁ ଆଣିବା ପାଇଁ କିଛି ବି କରିପାରେ। ତୁମ ବୋହୂ ବି ନିଶ୍ଚୟ ପାରିବ। ଚାଲ, ତୁମେ ତାର ସାହାଯ୍ୟ କର। ଶାଶୁ ତା ବଡ଼ ବୋହୂକୁ ଟ୍ରେନ୍ର ଉପରେ ଥିବା ସିଟ୍କୁ ନେଇଯିବା ପାଇଁ ଚେଷ୍ଟା କରେ, କିନ୍ତୁ ବାରମ୍ବାର ଚେଷ୍ଟା କରିବା ପରେ ବି ବଡ଼ ବୋହୂ ଟ୍ରେନ୍ରେ ଥିବା ସିଡ଼ିରେ ଚଢ଼ି ପାରୁନଥାଏ। ସେତିକିବେଳେ ଶାଶୁ ତା ବୋହୂକୁ କହେ, ବୋହୂ, ମୁଁ ଜାଣିଛି ତୁ ତୋ ଆଡ଼ୁ ପୁରା ଚେଷ୍ଟା କରୁଛୁ, କିନ୍ତୁ ସିଡ଼ିରେ ଏମିତି ଅବସ୍ଥାରେ ଚଢ଼ିବା ସମ୍ଭବ ନୁହେଁ। ଏବେ ଖାଲି ଗୋଟେ ରାସ୍ତା ଅଛି। ଆହା, କୋଉ ରାସ୍ତା ଅଛି ମା? ଶାଶୁ କିଛି ନ କହି ବଡ଼ ବୋହୂ ସାମ୍ନାରେ ନଇଁଯାଏ। ତାର ଅଧା ଶରୀର ପାଣି ଭିତରେ ବୁଡ଼ିଯାଏ। ତଥାପି ସେ ତା ଗର୍ଭବତୀ ବୋହୂମାନଙ୍କୁ କହେ, ଦେଖ ପିଲାମାନେ, ତୁମେ ଜଣେ ପରେ ଜଣେ ମୋ ଉପରେ ଗଡ଼ ଦେଇ ଟ୍ରେନ୍ ଉପରେ ଥିବା ସିଟ୍କୁ ଚଢ଼ିଯାଅ ଆଉ ନିଜ ନିଜ ପିଲାର ରକ୍ଷା କର। ଚାଲ। ଏକଥା ଶୁଣିବା ମାତ୍ରେ ତିନି ଜଣ ଗର୍ଭବତୀ ବୋହୂମାନଙ୍କ ଆଖିରେ ଲୁହ ଆସିଯାଏ। ବୋହୂ, ଏ ସମୟ କାନ୍ଦିବାର ନୁହେଁ, ବରଂ ନିଜ ନିଜ ପିଲାର ସୁରକ୍ଷା କରିବାର। ଯେମିତି ମୁଁ ମୋ ବୋହୂମାନଙ୍କର ରକ୍ଷା କରୁଛି, ସେମିତି ତୁମେ ବି ତୁମ ପିଲାମାନଙ୍କର ରକ୍ଷା କର। ଚାଲ, ଉଠ ମୋ ଉପରେ ଉଠ। ତିନି ଗର୍ଭବତୀ ବୋହୂ ଜଣେ ପରେ ଜଣେ ତାଙ୍କ ଶାଶୁ ଉପରେ ଗୋଡ଼ ରଖି ଟ୍ରେନ୍ ଉପରେ ଥିବା ସିଟ୍ରେ ଚଢ଼ିଯାଆନ୍ତି। କିନ୍ତୁ ବନ୍ୟାର ପାଣି ଆହୁରି ବଢ଼େ। ଏଥର ପାଣି ଶାଶୁର ମୁହଁ ପର୍ଯ୍ୟନ୍ତ ପହଞ୍ଚିଯାଏ। ତିନି ବୋହୂ ଉପର ସିଟ୍ରେ ବସିଥାନ୍ତି ଆଉ ଧାଇମା ବଡ଼ ବୋହୂର ଶିରା ପ୍ରଶିରା ଚେକ୍ କରୁଥାନ୍ତି। ୟାର ତ ଡେଲିଭରିର ସମୟ ହେଇଯାଇଛି, ଏବେ ଇଏ ଯେକୌଣସି ସମୟରେ ପିଲା ଜନ୍ମ ଦେଇପାରେ। ଶାଶୁ ଆଉ ତିନି ଗର୍ଭବତୀ ବୋହୂ ଏକଥା ଶୁଣି ଖୁସି ହୋଇଯାଆନ୍ତି। କିନ୍ତୁ ବନ୍ୟାର ପାଣି ଧୀରେ ଧୀରେ ଆହୁରି ଉପରକୁ ଉଠୁଥିଲା। ସେମାନଙ୍କୁ ଏକଥାର ବି ଭୟ ଲାଗୁଥିଲା ଯେ କୌଣସି ସମୟରେ ବନ୍ୟା ଯେମିତି ତାଙ୍କ ଖୁସି ଆଉ ଜୀବନକୁ ଭସେଇ ନ ନଉ। ସେତିକିବେଳେ ଧାଇମା ଦେଖୁ ଦେଖୁ ପିଲା ଜନ୍ମ କରେଇ ଦିଅନ୍ତି। ବଡ଼ ବୋହୂର ଗୋଟେ ପୁଅ ହେଲା। ତାକୁ ଦେଖି ଧାଇମା କହନ୍ତି, ଖୁସି ହୁଅ ଭଉଣୀ, ତୁମେ ଜେଜେମା ହେଇଗଲ। ବାସ୍, ଭଗବାନ କରନ୍ତୁ ଯେ ଏ ପିଲା ତା ସହ ଲମ୍ବା ଆୟୁଷ ନେଇ ଆସିଥାଉ, ନହେଲେ ଏ ବନ୍ୟାରେ। ନାଇଁ, ତୁମେ ଏମିତି କ'ଣ କହୁଛ ଭଉଣୀ? ପିଲାମାନେ ତ ଭଗବାନଙ୍କ ରୂପ ହେଇଥାନ୍ତି ଆଉ ସେମାନେ ତାଙ୍କ ସହ ବହୁତ ସାରା ଖୁସି ନେଇକି ଆସିଥାନ୍ତି। ଶାଶୁର କଥା ସରିଥିଲା କି ନାହିଁ, ସେତିକିବେଳେ ମଝିଆ ବୋହୂକୁ ଯନ୍ତ୍ରଣା ହେବାକୁ ଲାଗେ। ତାକୁ ଧାଇମା ଅନ୍ୟ ସିଟ୍ରେ ଶୁଆଇ ଦିଅନ୍ତି। ଆଉ କିଛି ସମୟ ପରେ ମଝିଆ ବୋହୂ ଗୋଟେ ଝିଅ ଜନ୍ମ ଦିଏ। ହେଲେ ସେତିକିବେଳେ ବନ୍ୟାର ପାଣି ଟ୍ରେନ୍ର ଉପର ସିଟ୍କୁ ବି ପହଞ୍ଚିଯାଏ। ଶାଶୁ ତାର ତିନି ବୋହୂ, ଧାଇମା ଆଉ ଦୁଇ କଅଁଳା ପିଲାଙ୍କୁ ନେଇ ବନ୍ୟା ପାଣିରେ ସେମାନେ ବୁଡ଼ିବାକୁ ଲାଗନ୍ତି। ସେତିକିବେଳେ ସବୁଠାରୁ ସାନ ବୋହୂକୁ କଷ୍ଟ ହେବା ଆରମ୍ଭ ହୁଏ। ଆହା ଆ ଆହା ମା! ଶାଶୁ ବନ୍ୟା ପାଣିରେ ବୁଡ଼ି ବୁଡ଼ି କହେ, ହେ ଭଗବାନ, ଏବେ ମୁଁ କ'ଣ କରିବି? କେମିତି ମୋ ବୋହୂମାନଙ୍କୁ ଆଉ ମୋ ନାତି ନାତୁଣୀମାନଙ୍କୁ ବଞ୍ଚେଇବି? ତାପରେ ଶାଶୁ ଉପାୟ ଖୋଜି ଟ୍ରେନ୍ର କବାଟକୁ ଧରିନିଏ ଆଉ ବନ୍ୟା ପାଣିରେ ପହଁରି ପହଁରି ତାର ଦୁଇ ବୋହୂକୁ ଧରି ଟ୍ରେନ୍ର ଉପରକୁ ଚଢ଼େଇ ଦିଏ। ଦୁଇ ବୋହୂ ଯେମିତି ସେମିତି କରି ପିଲାମାନଙ୍କୁ ଧରି ଟ୍ରେନ୍ ଉପରେ ବସି ପଡ଼ନ୍ତି। କିନ୍ତୁ ସାନ ବୋହୂ ପାଣିରେ ବୁଡ଼ି ଯାଉଥିଲା। ତାର ପୁଣି ଡେଲିଭରିର ଯନ୍ତ୍ରଣା ଚାଲିଥାଏ। ତାପରେ ଶାଶୁ ତା ହାତ ଧରି ତୁରନ୍ତ ତାକୁ ବି କବାଟ ପାଖକୁ ନିଏ ଆଉ ସାନ ବୋହୂ ବି ନିଜ ପିଲା ପାଇଁ ସବୁ କଷ୍ଟ ସହିଯାଇ ଟ୍ରେନ୍ ଉପରେ ଚଢ଼ିଯାଏ। ଶାଶୁ ବି ସେଠିକି ପହଞ୍ଚିଯାଏ। ହେ ଭଗବାନ, ଧାଇ ଭଉଣୀ ବି ଅଧିକ ପାଣି ବଢ଼ିବା ଯୋଗୁଁ କୁଆଡ଼େ ହଜିଗଲେ। ଏବେ ମୁଁ କ'ଣ କରିବି? କେମିତି ମୋ ସାନ ବୋହୂର ସାହାଯ୍ୟ କରିବି? ମା, ମା, ବହୁତ କଷ୍ଟ ହେଉଛି, ଆଉ ସହିପାରିବିନି ମା। ଶାଶୁ ତାପରେ ନିଜ ସାହସ ବାନ୍ଧି ସାନ ବୋହୂର ବନ୍ୟା, ବାତ୍ୟା, ବର୍ଷା, ଘଡ଼ଘଡ଼ିରେ ହିଁ ଡେଲିଭରି କରେଇ ଦିଅନ୍ତି। ଆଉ ସବୁଠାରୁ ସାନ ବୋହୂ ଗୋଟେ ପୁଅ ଆଉ ଗୋଟେ ଝିଅ ଜନ୍ମ ଦିଏ। ମୋ ବୋହୂମାନେ, ତୁମ ତିନି ଜଣଙ୍କ ପାଇଁ ମୁଁ ଗର୍ବିତ। ଆଜି ତୁମେମାନେ ବନ୍ୟାରେ ବି ଧୈର୍ଯ୍ୟ ହରେଇଲନି ଆଉ ନିଜ ପିଲାମାନଙ୍କୁ ଜନ୍ମ ଦେଇଦେଲ। ଆଉ ଏବେ ଦେଖ, ପିଲା ଜନ୍ମ ହେଇସାରିବା ପରେ ପାଣି ବି କମ୍ ହେବାକୁ ଲାଗିଛି। ତୁମମାନଙ୍କ ପିଲାମାନେ ବହୁତ ଭାଗ୍ୟବାନ, ଯେଉଁମାନେ କି ଏ ଦୁନିଆକୁ ଆସିସାରିବା ପରେ ହିଁ ବାକି ଲୋକମାନଙ୍କର ବି ଜୀବନ ବଞ୍ଚେଇ ଦେଉଛନ୍ତି। ମା, ଆପଣ ବିଲକୁଲ ଠିକ୍ କହୁଛନ୍ତି। ଭଗବାନ ଯାହା କରନ୍ତି ଠିକ୍ କରନ୍ତି। ଆଜି ଏ ଟ୍ରେନରେ ବନ୍ୟା ଆସିବା ଯୋଗୁଁ ଆମ ଭାଗ୍ୟ ଖୋଲିଗଲା। ଆମେ ମାତୃତ୍ୱ ଲାଭ କଲୁ ଆଉ ଏକଥା ବି ଜାଣିପାରିଲୁ ଯେ ଆମ ଶାଶୁ ମା ଆମ ପାଇଁ କ'ଣ। ଆପଣ ସତରେ ଜଣେ ଦେବୀ ମା। କିଛି ସମୟ ପରେ ପରିସ୍ଥିତି ସନ୍ତୁଳିତ ହୁଏ। ତାପରେ ଶାଶୁ ତା ବୋହୂ ଆଉ ନାତି ନାତୁଣୀମାନଙ୍କୁ ନେଇ ଟ୍ରେନରେ ବସେ। ସେମାନେ ଗାଁରେ ପହଞ୍ଚନ୍ତି। ତା ପରଠାରୁ ସମସ୍ତେ ଖୁସିରେ ରହିବାକୁ ଲାଗନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।